ବିଜେପି ଛାଡ଼ି ବିଜେଡିରେ ମିଶିଲେ ବିଜେପିର ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ତଥା ବର୍ତ୍ତମାନ ବାଲେଶ୍ୱର ସାଂସଦଙ୍କ ବାଲିଆପାଳ ପ୍ରତିନିଧି ମହେଶ୍ୱର ଜେନା। ଗତକାଲି ସନ୍ଧ୍ୟା 5ଟାରେ ତାଙ୍କର ଇସ୍ତଫାପତ୍ର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିକଟକୁ ପଠାଇଛନ୍ତି। ଦଳ ଛାଡ଼ିବାର ଏକ ଘଣ୍ଟା ପରେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ବସ୍ତା ବିଜେଡି ବିଧାୟକ ପ୍ରାର୍ଥୀ ସୁବାସିନୀ ଜେନାଙ୍କ ବାସଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗତ 2019 ମସିହାରେ ମହେଶ୍ୱର ଜେନା ବିଜେଡି ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିଲେ। ଦଳ ସେ ସମୟରେ ବସ୍ତା ପାଇଁ ଟିକେଟ୍ ଦେବାର ପ୍ରତିଶ୍ରୁତି ଦେଇ ନିରାଶ କରିଥିଲା। ପରବର୍ତ୍ତୀ ସମୟରେ 2024 ସାଧାରଣ ନିର୍ବାଚନରେ ବସ୍ତାରୁ ବିଧାୟକ ପ୍ରାର୍ଥୀ କରିବ କହି 5 ବର୍ଷ ତାଙ୍କୁ ବସ୍ତାର ଦାୟିତ୍ୱ ଦେଇ କାର୍ଯ୍ୟ ହାସଲ କରିଥିଲେ ମଧ୍ୟ ଏଥର ମଧ୍ୟ ତାଙ୍କୁ ନିରାଶ କରି ତାଙ୍କର ବିରୋଧୀ ରବୀନ୍ଦ୍ର ଅଣ୍ଡିଆଙ୍କୁ ଟିକେଟ୍ ଦେଇଥିଲା। ଦଳ ତାଙ୍କୁ ବାରମ୍ବାର ନିରାଶ କରିବାରୁ ବାଧ୍ୟ ହୋଇ ପୁଣି ଥରେ ବିଜେଡି ଦଳକୁ ଘର ବାହୁଡ଼ା ହୋଇଛନ୍ତି। ଏଠାରେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ, ସେ ବିନା ଦ୍ୱିଧାରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ତାଙ୍କ ସହିତ ତାଙ୍କର 1500ରୁ ଉର୍ଦ୍ଧ୍ୱ ସମର୍ଥକ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ଭାରତୀୟ ଜନତା ପାର୍ଟିରେ ଦୀର୍ଘ 5 ବର୍ଷ ଧରି କାର୍ଯ୍ୟ କରିଛି ଏବଂ ବିଭିନ୍ନ ସମୟରେ ମୋତେ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନେ ବହୁତ ପ୍ରତାରିତ କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ। ସେଇଥିରେ ମୁଁ ଅସନ୍ତୋଷ ପ୍ରକାଶ କରି ମୋର ଯେଉଁ ତିଆରି ଘର, ବିଜୁ ଜନତା ଦଳ ଘର, ସେଇ ଘରକୁ ଫେରିବା ପାଇଁ ଇଚ୍ଛା ପ୍ରକାଶ କଲି। ଏଥିସହିତ ବର୍ତ୍ତମାନର ଯେଉଁ ବିଧାୟିକା ପ୍ରାର୍ଥିନୀ ମା ଭଳି ସ୍ନେହ ଦେଇ ଯେଉଁଭଳି ଭାବରେ ସାରା ବସ୍ତାକୁ ବିକାଶ କରିବା ପାଇଁ ଶପଥ ନେଇଛନ୍ତି ଏବଂ ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କୌଣସି ପଦପଦବୀରେ ନଥାଇ କରୁଛନ୍ତି, ଏଇଥିରେ ଆକୃଷ୍ଟ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ। ମୋ ଠାରୁ କାର୍ଯ୍ୟ କିଛି ଆଦାୟ କରିବା ପାଇଁ ପାର୍ଟିର ସେମାନେ ମୋତେ ବ୍ୟବହାର କରିଥିଲେ। ତେଣୁ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ କାର୍ଯ୍ୟ କରି 5 ବର୍ଷ ନିର୍ବାଚନ କାର୍ଯ୍ୟ, ଜଳ ପାଣି ପିଇ ସାରିଲା ପରେ ଯେଉଁଭଳି ଗ୍ଲାସ୍କୁ ଫିଙ୍ଗି ଦିଆଯାଏ ୟୁଜ୍ ଆଣ୍ଡ ଥ୍ରୋ, ସେଇଭଳି ଭାରତୀୟ ଜନତା ପାର୍ଟି ମୋତେ 5 ବର୍ଷ ବ୍ୟବହାର କରି ଡଷ୍ଟବିନ୍କି ଫିଙ୍ଗି ଦେଇଥିଲା। ସେଇଥିପାଇଁ ମୁଁ ସେ ଦଳ ପରିତ୍ୟାଗ କଲି।
ବର୍ତ୍ତମାନର ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ଥିଲେ। ସେ ବିଧିବଦ୍ଧ ଭାବେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲେ। ତାଙ୍କର ଘର ବାହୁଡ଼ା ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗତ ଦିନରେ ସେ ମଧ୍ୟ ବିଜୁ ଜନତା ଦଳରେ ଥିଲେ। 2019ରେ ସେ ବିଜୁ ଜନତା ଦଳ ଛାଡ଼ିଥିଲେ। ଜଣେ ବରିଷ୍ଠ ନେତା, ତାଙ୍କ ନେତୃତ୍ୱରେ ମଧ୍ୟ ଆପଣମାନେ ଦେଖିଲେ ଆଜି ହଜାର ହଜାର ଲୋକ ଏଠାରେ ବିଜୁ ଜନତା ଦଳରେ ସାମିଲ ହେଲେ। ନିଶ୍ଚିନ୍ତ ଭାବେ ଦଳ ଏଠି ସୁଦୃଢ଼ ହେଲା ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଗତି ସମଗ୍ର ଓଡ଼ିଶାରେ ଚାଲିଛି ଏବଂ ବସ୍ତା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଗତିର ରଥ ଆଗକୁ ଯାଉଛି। ଆଜି ବସ୍ତା ନିର୍ବାଚନ ମଣ୍ଡଳୀ, ସର୍ବୋପରି ବାଲିଆପାଳ ବ୍ଲକ ନିଶ୍ଚିନ୍ତ ଭାବରେ ସୁଦୃଢ଼ ହେଲା ଆଉ ଆସନ୍ତା ନିର୍ବାଚନରେ ଆମେ ଭଲ ପ୍ରଦର୍ଶନ କରିବୁ, ଭଲ ଭୋଟରେ ଆମେ ଏଠି ଜିତିବୁ। ଧନ୍ୟବାଦ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।